ଠିକ ନିଷ୍କାମ ନିର୍ଜଳ ସ୍ଥାନ, କୋଳ କୋଳ ନଦେ ବହିଯାଏ ଝରଣାର ଜଳ, ପର୍ବତ ଗହ୍ୱର ଧୀରେ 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 ଭାସି ଆସେ ସୁନ୍ଦର ମୟୂର ଲହରୀ। ସୂର୍ଯ୍ୟଙ୍କ ରଶ୍ମି ସାଥେ ନୂତନ ପଲ୍ଲବୀରେ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସତରେ ଭାସି ଆସେ ସୁମଧୁର ପୁଷ୍ପକର ମୋହକ। ପୁଣି ନାନାଦି ପୁଷ୍ପର ସୁଗନ୍ଧରେ ବିମୋହିତ ହେଉଛି ଏଇ ସମଗ୍ର ବନପ୍ରସ୍ଥକ। ହଁ, ମୋର ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉତ୍କଳ ବିରାଜମାନ କରୁଛି ଏ ବନ ଧରଣୀ। ବୋଧହୁଏ ଏହା ହିଁ ହେବ ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମଙ୍କୁ ବ୍ରହ୍ମବର ହେବି ମୁହିଁ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମ। ଏହି ବେଦାଧି ବେଦବର ଚତୁରାନନ ବ୍ରହ୍ମ ଘେର ମୋର ସହସ୍ର ପ୍ରଣାମ। ଏହି ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ ମଧ୍ୟେ। ଓଁ ବ୍ରହ୍ମଦେବାୟ ନମଃ। ଓଁ ଜଗତପତି ପିତାମହ ବ୍ରହ୍ମଦେବାୟ ନମଃ।
ଧେ ଧୀନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧେ ଧୁନା କେଟେ ତା ଧୁନା କେଟେ ତା ଧା ଧୁନା କେଟେ ତା ଧୀନା କେଟେ ତା ଧା ଧୀନା କେଟେ ତା କିଟକ ଦିନ ଧା କିଟକ ଦିନ ଧା କିଟକ ଦିନ ଧା। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ତୀରି ତୀରି, ଦେହରେ ମୋ ଜାଗି ଉଠେ ନୂଆ ଆଶା ବଡ଼ି। ବସନ୍ତ ପବନ ଆସେ, ବହେ ତୀରି ତୀରି, ଦେହରେ ମୋ ଜାଗି ଉଠେ ନୂଆ ଆଶା ବଡ଼ି। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଁଜି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ।
ଯୋଗୀବର, ଭଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ହେଉଛି ସରସ ସୁନ୍ଦରୀ।
କିଏ, କିଏ ତୁମେ ମାୟା ନାରୀ?
ମୁଁ ହେଉଛି ରମ୍ଭା।
ଚାଲିଯାଅ ସମ୍ମୁଖରୁ ମୋହର, ଆଜି ହୋଇଛି ନିଷ୍ଫଳ। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମ ଉପରେ ହେବି ବହି ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ଚାଲିଯାଅ ତୁମେ, ଆଶା ତୁମ ହୋଇଛି ବିଫଳ ଓ ସମ୍ପୂର୍ଣ୍ଣ ହୋଇଛି ମନୋରଥ ତବ। ଯାଅ, ଚାଲିଯାଅ, ଚାଲିଯାଅ ଏହିଠାରୁ।
ଏବେ ମୁଁ ଚାଲି ଯାଉଅଛି, ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲୋକପତି ବିଷ୍ଣୁ ହେବ ସପ୍ତମ ଅବତାର। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ଅସମ୍ପୂର୍ଣ୍ଣ। ହଁ ହଁ, ଆଶା ତୁମ ହୋଇବ ବିଫଳ।
ହେ ପ୍ରଭୁ, ଆଉ କେତେ ଦିନ ପରେ ଦେବ ଦେଖା? ଏଇ ଶ୍ରବଣ ଗୀତ ହୋଇଛି ବଧିର, ଶୁଭେ ନାହିଁ କି ପ୍ରଭୁ ଏ ଭକ୍ତର ଆକୁଳ ଆହ୍ୱାନ? ଦିନ ପରେ ଦିନ ବିତିଗଲା ସହସ୍ର ଦିବସ, ତଥାପି ପ୍ରଭୁ ତବ ନ ହୋଇଲା ଦେଖା। ବସେଇଥାଅ ପ୍ରଭୁ ତବ ଅନ୍ତକ୍ଷର ଯାଇ। ଦେଖ, ଏଇ ଦଶାନନ ଦଶଗ୍ରୀବ ନାମକୁ ତାର ଯଜ୍ଞ ହୋତି ସଙ୍ଗେ କରାଇବ ଲୋପ। ଏଇ ଦଶାନନ ଦଶଗ୍ରୀବ ନାମକୁ ତାର ଯଜ୍ଞ ହୋତି ସଙ୍ଗେ କରାଇବ ଲୋପ। ଓମ୍ ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଜଗଦପତି ପିତାମହ ବ୍ରହ୍ମଦେବାୟ ନମଃ।
ପୁତ୍ର, ସନ୍ତୁଷ୍ଟ ମୋ ତପସ୍ୟାରେ ତବ। ମାଗ ବର ଅଶୁଷ୍କୁଣ୍ଠ ଚିତ୍ତେ କରିବି ପ୍ରଦାନ।
କିଏ, କିଏ? ମୋ ଆରାଧ୍ୟ ଦେବତା ଚତୁରାନନ। ହେ ପିତାମହ, କେନ ଅଧମ ସନ୍ତାନର ସହସ୍ର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗ ଘେନ ବର ଅଶୁଷ୍କୁଣ୍ଠ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଯେବେ ଦେବ ବର, ତେବେ ଏହି ମନସ୍କାମ ମୋର ଜଳେ ଜଳେ।
ଅନଳ ଅଗ୍ନିରେ, ଅସ୍ତ୍ରେ ଶସ୍ତ୍ରେ, ଦେବତା କି ଦାନବ ହସ୍ତେ ନ ହେବ ମୋ ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ପ୍ରଭୁ, ଆଉ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ବାନର ଯେ ମୋର କ୍ଷୁଧାର ଅହର, ଏମାନଙ୍କୁ ତିଳେ ମଧ୍ୟ ନାହିଁ ଭୟ ମୋର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା ତମ ଆଶୀର୍ବାଦେ।
ହୋଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ନେଇ ସୈନ୍ୟ ସେନା ଲଙ୍କା ନଗର କର ଆଧିପତ୍ୟ। କରୁଛି କଲ୍ୟାଣ, ଆଶା ତବ ହଇବ ସଫଳ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଆନନ୍ଦ, ମହାନନ୍ଦ, ମୋହ ଆନନ୍ଦ ଏହି ବିଶ୍ରବତନୟ। ଆନନ୍ଦ, ମହାନନ୍ଦ, ମୋହ ଆନନ୍ଦ ଏହି ବିଶ୍ରବତନୟ। ଆନନ୍ଦ, ମହାନନ୍ଦ, ମୋହ ଆନନ୍ଦ ଏହି ବିଶ୍ୱବତନୟ। ବହୁତ ଦିନ ଧରି ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମାଙ୍କଠୁ ପାଇଅଛି ବର ପ୍ରାପ୍ତି।
Welcome to my
ଆଉ ଚିନ୍ତା ନାହିଁ ମୋହର। ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଖଟାଇବି ଖଟାଇବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଏଇ ଲଙ୍କା ନଗ୍ରେ କରିବି ରାଜୁତି। ମୋହ ମୋହ ଯୁଦ୍ଧଙ୍କୁ ଯୁଦ୍ଧରେ କରି ପରାଜିତ ବର୍ତ୍ତବାହ ତଦ୍ରୂପ ରଖିବି ପାଶରେ ମୋହର। ପୁଣି ଅସଂଖ୍ୟ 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 ଦାନବକୁ ଘେନି ମୁଁ ରହିବି ସ୍ୱର୍ଣ୍ଣ ଲଙ୍କାପୁରେ। କିନ୍ତୁ ତା ପୂର୍ବରୁ ଯିବି, ଏହି ମୁହୂର୍ତ୍ତରେ ଯିବି, ଅଗ୍ରଜ କୁମାରକୁ ଲଙ୍କାରୁ ବିତାଡ଼ିତ କରି ଲଙ୍କା ଲଙ୍କା ସିଂହାସନ ଆଧିପତ୍ୟ ବିସ୍ତାର କରିବି ଆଉ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନ ଭାବୁଥିବା ଦେବତା ମାନଙ୍କର ଦର୍ପ ଏହିପରେ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ରହ ରହରେ ଗର୍ବିତ ଦେବତାଗଣ, ବ୍ରହ୍ମବର ବଳିଆନ ଆଜି ଦର୍ପନ୍ତ ଦଶାନନ। କୁବେରଠୁ ଛଡ଼େଇ ଆଣି ତାର ପୁଷ୍ପକ ବିମାନ ଏହିପରେ ସ୍ୱର୍ଗପୁର କରିବି ଆରୋହଣ। ସର୍ବପ୍ରଥମେ ଯାଇ ଶଚୀପତି ଇନ୍ଦ୍ରଙ୍କ ନନ୍ଦନ କାନନ କରିବି ଧୂଳିରେ ଧୂଷିତ। ତାପରେ ସର୍ବଦେବଗଣ ଏକତ୍ରିତ ହୋଇ କହିବେ, ମରୁ ନାହିଁ ଲଙ୍କପତି ସରିବନି ରାଜନୀତି, ମରୁ ନାହିଁ ଲଙ୍କପତି ସରୁବନି ରାଜନୀତି, ମରୁ ନାହିଁ ଲଙ୍କପତି ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ ହେବ ଦତ୍ତ ଯଜ୍ଞର ପୂର୍ଣ୍ଣାହୁତି। ଆରମ୍ଭ, ଆରମ୍ଭ, ଆରମ୍ଭ।
ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ। ଏଠି ଭ୍ରଷ୍ଟାଚାର, ଏଠି ଅତ୍ୟାଚାର, ଏଠି ଭ୍ରଷ୍ଟାଚାର, ଏଠି ଅତ୍ୟାଚାର, ଏଠି ଦୁର୍ନୀତି, ଏଠି ଲୁଣ୍ଠନ ଆରମ୍ଭ, ଆରମ୍ଭ।
ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ। ରାବଣ ରଚିବ ରାମାୟଣର କଳଙ୍କିତ ଅଧ୍ୟାୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କରିବ ସେ ବିଜୟ। ରାବଣ ରଚିବ ରାମାୟଣର କଳଙ୍କିତ ଅଧ୍ୟାୟ। ସ୍ୱର୍ଗ ମର୍ତ୍ତ୍ୟ ପୁଣି ପାତାଳକୁ ଜିଣି କରିବ ସେ ଅଧିକାର। ଏଠି କରିବ ସେ ମନ ଜୟ, ଏଠି କରିଛି ସେ ମନ ଜୟ। ରାବଣ ରାବଣ ରଚିଛି ରଚିଛି କଳଙ୍କିତର ନାୟକ। ଆରମ୍ଭ, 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 ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ, ରାବଣର ଦିଗ୍ବିଜୟୀ ଆରମ୍ଭ।
ତାପରେ ଜୟ କରିଲେ ପୃଥିବୀ, ବ୍ରହ୍ମବରେ ଉଡ଼ାଇବି କୀର୍ତ୍ତିର ଧ୍ୱଜା। ଇହ ମୋର ସତ୍ୟ, ଏହ ମୋର ଅଟଳ ପ୍ରତିଜ୍ଞା। ଇହ ମୋର ସତ୍ୟ, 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 ତ୍ରିବାର ସତ୍ୟ।